କୁମାର ପୂର୍ଣ୍ଣିମାରେ ବର୍ଷାରେ ଭିଜିବ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ଉପକୂଳରେ ବର୍ଷାର ପ୍ରଭାବ ଏବଂ ବିସ୍ତୃତି ବଢ଼ିବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ରହିବ ବର୍ଷାର ପ୍ରଭାବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 16 ଜିଲ୍ଲାକୁ ବଜ୍ରପାତ ଏବଂ ଘଡ଼ଘଡ଼ି ପାଇଁ ଜାରି ହୋଇଛି ୟେଲୋ ସତର୍କତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗାମୀ ସମୟରେ ବର୍ଷାର ପରିମାଣ କେମିତି ରହିବ ଏବଂ ପାଗ କେମିତି ରହିବ?
ନମସ୍କାର। ଆଜି ଆଉ କାଲି ଟିକେ ଲାଗୁଛି ବର୍ଷାର ପ୍ରଭାବ ବେଶୀ ରହିପାରେ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପର୍ଟିକୁଲାରଲି ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଲାଗୁଛି କୋରାପୁଟ, ମାଲକାନଗିରି, ଗଜପତି, ଏଇସବୁ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ପରିମାଣର ବର୍ଷା ରହିପାରେ। ତାପରେ ଆଉ ଟିକେ ହାଲକା ବର୍ଷା ଆମର କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ବି ରହିପାରେ। କାଲି ଟିକେ ବର୍ଷାର ବିସ୍ତୃତି ଆହୁରି ବଢିଯିବ। ଆଉ ତାପରେ ଓଭରଅଲ ପ୍ରଭାବଟା ମତେ ଲାଗୁଛି ଏ ସିଷ୍ଟମରୁ 11 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ପୁଣି ବର୍ଷା 13ରୁ 14 ହବ ଆଉ ତାପରେ ପୁଣି ବର୍ଷା 17ରୁ ନେଇକି 19 ପର୍ଯ୍ୟନ୍ତ ହବ।
ଆଜ୍ଞା, ଅର୍ଥାତ୍ ଅକ୍ଟୋବର ମାସଟା ବର୍ଷା ହିଁ ରହିବ, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ। କିନ୍ତୁ ସୁଧା ପଟ୍ଟନାୟକ, ଢେଙ୍କାନାଳ କଥା ଯଦି ଆମେ କହିବା, ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ବର୍ଷା ତାକୁ ଫିକା କରିପାରେ?
ନାଇଁ, ଏତେ ବର୍ଷା ଆମର ଯୋଉ ହେଇଥିଲା 4ରୁ 6, ସେଇ ଟାଇପର ବର୍ଷା ହବନି। କିନ୍ତୁ ଢେଙ୍କାନାଳରେ ବର୍ଷା ରହୁଛି, ଆଜି ବି ରହୁଛି, କାଲି ବି ରହିବ। ତେଣୁ ତଥାପି ଆମକୁ ପ୍ରିକସନାରୀ ଷ୍ଟେପ ନେବାକୁ ପଡିବ। କିନ୍ତୁ ବର୍ଷାର ପରିମାଣ ଯଦିଓ କମ ରହିବ, କିନ୍ତୁ ବର୍ଷା ରହିବ ଆଜି ଆଉ କାଲି ଢେଙ୍କାନାଳରେ।
ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଟିକେ କମ ରହିପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।